ଓଡ଼ିଶାରେ କମିବ କି ଜରିମାନା ପରିମାଣ? ନୀତିନ ଗଡ଼କରୀ କହିଲେ ରାଜ୍ୟ ଚାହିଁଲେ କମାଇ ପାରିବେ ଜରିମାନା। ଓଡ଼ିଶା କହିଲା କମାଇବା ନେଇ ଚାଲିଛି ତର୍ଜମା। ସେପଟେ ମମତା ବାନାର୍ଜୀ କହିଲେ ପଶ୍ଚିମବଙ୍ଗରେ ଲାଗୁ ହେବ ନାହିଁ ନୂଆ ନିୟମ। ଦେଶରେ ସବୁଠାରୁ କ୍ଷମତାଶାଳୀ ଅଧିକାରୀ ଆସନରେ ବସିଲେ ଓଡ଼ିଆ ଅଫିସର ପି.କେ. ମିଶ୍ର। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭାବେ ମିଳିଲା ଦାୟିତ୍ୱ। ମୋଦି ସରକାରଙ୍କ ରଣନୀତି ପ୍ରସ୍ତୁତିରେ ନେବେ ଗୁରୁତ୍ୱପୂର୍ଣ୍ଣ ଭୂମିକା। କଳାକୁ ଗୋରା କରିପାରିବ କି କ୍ରିମ୍? ରାଜଧାନୀରେ କ୍ରିମ୍ ପ୍ରସ୍ତୁତି କାରଖାନାରେ ରେଡ୍ ମାରିଲେ ଡ୍ରଗ୍ସ କଣ୍ଟ୍ରୋଲର। କହିଲେ କ୍ରିମ୍ ନାଁରେ ବିକ୍ରି ହେଉଛି ଔଷଧ। ଡାକ୍ତରଙ୍କ ମତ ଦେଖାଦେଇପାରେ ଚର୍ମରୋଗ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ତର୍ଜମା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ମେଘନାଦ ପାଚେରୀ କଡ଼ରେ ଲାଗିଲା ଭ୍ରାମ୍ୟମାଣ ଶୌଚାଳୟ। କନକ ନ୍ୟୁଜ୍ରେ ରିପୋର୍ଟ ପ୍ରସାରଣ ପରେ ପଦକ୍ଷେପ ନେଲେ ସରକାର। ଉଚ୍ଛେଦ ହେବା ପରେ ପରିସ୍ରାଗାର ପାଲଟିଥିଲା ପାଚେରୀ କଡ଼। ପାକିସ୍ତାନକୁ ଜାତିସଂଘ ଝଟକା। କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ ସିଧାସଳଖ ମନା କଲେ ମହାସଚିବ। କହିଲେ ଆପୋଷ ବୁଝାମଣାରେ ଉଭୟ ଦେଶ କରନ୍ତୁ କାଶ୍ମୀର ସମାଧାନ। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନର ଅବତରଣ ନେଇ ଆସିଲା ନୂଆ ତଥ୍ୟ। ମାତ୍ର 335 ମିଟର ଉଚ୍ଚତାରୁ କଟିଥିଲା ଯୋଗାଯୋଗ। ସମ୍ପର୍କ ସ୍ଥାପନ ପାଇଁ ଇସ୍ରୋ ପକ୍ଷରୁ ପ୍ରୟାସ ଜାରି। ନୂଆ ଅବତାରରେ ନଜର ଆସିଲେ କେନ୍ଦ୍ରମନ୍ତ୍ରୀ। ଝାଡୁ ଧରି ସଫେଇ ଅଭିଯାନରେ ସାମିଲ ହେଲେ ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱରରେ ପ୍ଲାଷ୍ଟିକ ମୁକ୍ତ ସମାଜ ଗଠନ ପାଇଁ ଦେଲେ ଆହ୍ୱାନ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବରରୁ। ଓଡ଼ିଶାରେ ଲାଗୁ ହେବ କି ଗୁଜରାଟ ମଡେଲ? ଗୁଜରାଟ ଭଳି ଓଡ଼ିଶାରେ କମିବ କି ଜରିମାନାର ପରିମାଣ? ଗୁଜରାଟରେ ନୂଆ ମୋଟରଯାନ ନିୟମ କୋହଳ ହେବା ପରେ ଏଭଳି କିଛି ପ୍ରଶ୍ନ ସାମ୍ନାକୁ ଆସିଛି। ଆଉ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ରଖି ପରିବହନ ସଚିବ ଜି ଶ୍ରୀନିବାସ କହିଛନ୍ତି, ଅନ୍ୟ ରାଜ୍ୟ କ'ଣ କରୁଛନ୍ତି ସେ ନେଇ ତର୍ଜମା ଚାଲିଛି, ଏହାପରେ ପଦକ୍ଷେପ ନିଆଯିବ। ଏହା ସହିତ ଆରଟିଓ ଅଫିସଗୁଡ଼ିକୁ କିପରି ଦଲାଲ ମୁକ୍ତ କରାଯାଇପାରିବ ସେ ନେଇ ଉଦ୍ୟମ କରାଯାଉଛି ବୋଲି ସଚିବ କହିଛନ୍ତି। ସେପଟେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ରାଜ୍ୟଗୁଡ଼ିକ ଚାହିଁଲେ ଜୋରିମାନାର ପରିମାଣ କମାଇ ପାରିବେ।
ଓଡ଼ିଶାରେ ଗୁଜରାଟର ଜରିମାନା ମଡେଲ, କୋହଳ ହୋଇପାରେ ଜରିମାନାର ପରିମାଣ। ନୂଆ ଟ୍ରାଫିକ ନିୟମକୁ ରାଜ୍ୟ ସରକାର ଯେତେ ତତ୍ପରତାର ସହିତ ଲାଗୁ କଲେ, ଏବେ ତାଠୁ ଅଧିକ ତତ୍ପରତା ସହିତ ଜରିମାନା ବୋଝ ହାଲକା କରିବାକୁ ମନ ବଳାଇଛନ୍ତି। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଜରିମାନାକୁ 3 ମାସ କୋହଳ କରାଗଲା। ଆଉ ଏବେ ନୂଆ ନିୟମକୁ ନେଇ ଅନ୍ୟ ରାଜ୍ୟ କ'ଣ କରୁଛନ୍ତି ସେ ନେଇ ତର୍ଜମା ଚାଲିଛି ବୋଲି ସୂଚନା ଦେଇଛନ୍ତି ପରିବହନ ସଚିବ।
ଆମେ ବର୍ତ୍ତମାନଟା ଆମେ ଗୋଟେ ମଡେଲ ସେଣ୍ଟ୍ରାଲ ଆକ୍ଟ ଅଛି, ସେଇ ହିସାବରେ ଅନ୍ୟ ଷ୍ଟେଟଟା କ'ଣ କରୁଛନ୍ତି ସେ ଉପରେ ବି ଆମେ ତର୍ଜମା କରୁଛୁ, ସେଇ ନେଇକରି ଆମେ କାମ କରିବା।
ଏଠି ଅନ୍ୟ ରାଜ୍ୟ କହିଲେ ବିଶେଷ କରି ଗୁଜରାଟକୁ ହିଁ ବୁଝାଉଛି, କାରଣ ଗୁଜରାଟର ରୂପାନୀ ସରକାର ଆଇନରେ ସଂଶୋଧନ କରି ଧାର୍ଯ୍ୟ ହୋଇଥିବା ଜରିମାନା ପରିମାଣକୁ ଅଧା କରିଦେଇଛନ୍ତି। ନଜର ପକାନ୍ତୁ ଗୁଜରାଟ ସରକାର କେଉଁ ବାବଦକୁ କେତେ ଟଙ୍କା ଫାଇନ୍ ରଖିଛନ୍ତି। ହେଲମେଟ୍ ନ ପିନ୍ଧିଲେ 1000 ବଦଳରେ 500, ସିଟ୍ ବେଲ୍ଟ ବାନ୍ଧି ନଥିଲେ 1000 ପରିବର୍ତ୍ତେ 500, ମୋଟରସାଇକେଲରେ 3 ଜଣ ଗଲେ 1000 ବଦଳରେ 500, ବିନା ଲାଇସେନ୍ସ କ୍ଷେତ୍ରରେ ବି କମିଛି ଜରିମାନା। ଦୁଇ ଚକିଆ ଯାନ ପାଇଁ 5000 ବଦଳରେ 2000, ଚାରି ଚକିଆ ଯାନ ପାଇଁ 5000 ବଦଳରେ 3000।
Actually, it's very bad for the country that these people, they complete their life is disturbed. So now it is up to the state government. If they want to take decision, it is up to them because this subject is in concurrent list. We don't have any problem. Whatever the fine revenue collected, it is going to the kitty of the state government. So it is up to the state government to decide. But what my appeal is, these fines are not for increasing revenue. This is for saving of the life of the people.
ଏହି ତମାମ କସରତ ଭିତରେ ଓଡ଼ିଶାରେ ଜରିମାନା କଷ୍ଟକୁ ଲାଘବ କରିବା ପାଇଁ ଭରପୁର ଉଦ୍ୟମ ଜାରି କରିଛି ପରିବହନ ବିଭାଗ। ଖୋଦ୍ ପରିବହନ ସଚିବ ଭୁବନେଶ୍ୱର ଆରଟିଓ 1 କାର୍ଯ୍ୟାଳୟକୁ ଯାଇ ସମସ୍ତ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି, ଯେଉଁଥିରେ ସାଧାରଣ ଲୋକ କେମିତି ସୁବିଧାରେ ଡିଏଲ୍, ଆରସି ପାଇପାରିବେ ଏବଂ ପୁରା ପ୍ରକ୍ରିୟା ଦଲାଲ ମୁକ୍ତ ହୋଇପାରିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି।
ପେପରଟା କେମିତି ଲୋକଙ୍କ ପାଖକୁ ସୁବିଧାରେ ପହଞ୍ଚିବ ସେ ତାର ପାଇଁ କିଛି ଆମେ ନିର୍ଦ୍ଦେଶ ଦେଇଛୁ। ସେ ନିର୍ଦ୍ଦେଶ ହିସାବରେ ଆମେ ଜାଣିବାକୁ ଚାହୁଁଛୁ ଲୋକଙ୍କର ସୁବିଧାରେ କେମିତି ଡ୍ରାଇଭିଂ ଲାଇସେନ୍ସ LL ହେବ, ସେଟା ଆମେ ଦେଖିବାକୁ ଚାହୁଁଛୁ।
ଆଉ ବର୍ତ୍ତମାନଟା ଆମେ ଯାହା ଦେଖିଲାଣି, ଆମେ ତ ଡବଲ କରିଦେଇଛୁ ସେଣ୍ଟର୍ସଟା ଏଠି। ହେଲେ ମଧ୍ୟ ବି ଆଉ ରଶ୍ ଅଛି। ତାକୁ ଆଉ କେମିତି ନମ୍ବର ଅଫ୍ କାଉଣ୍ଟର୍ସରେ କେମିତି ଇନକ୍ରିଜ୍ କରିପାରିବେ, ୱାର୍କିଂ ଆୱାର୍ସଟା ବି ରାତିରେ 9ଟା ପର୍ଯ୍ୟନ୍ତ ସେମାନେ କାମ କରୁଛନ୍ତି, ଆଉ ତାଙ୍କୁ କେମିତି ଷ୍ଟ୍ରିମଲାଇନ୍ କଲେ ଏ ଲୋକଙ୍କର ଗହଳି କେମିତି କମିବ, ସେଇଟା ଦେଖିବାକୁ ଆମେ ଆସିଛୁ। ଆଉ କିଛି ଷ୍ଟେପ୍ସଟା ନେବୁ ତାକି ଲୋକ ଜଲ୍ଦି ପାଇବେ ପେପର।
ଏବେ ପ୍ରଶ୍ନ ହେଉଛି, ଓଡ଼ିଶାରେ କୋହଳ ହେବ କି ଜରିମାନାର ପରିମାଣ? ଗୁଜରାଟ ଭଳି ଓଡ଼ିଶାରେ ବି କମିବ କି ଜରିମାନା? ସତରେ କ'ଣ ଦଲାଲ ମୁକ୍ତ ହୋଇପାରିବ ପରିବହନ କାର୍ଯ୍ୟାଳୟ? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଶ୍ଚିମବଙ୍ଗରେ ନୂଆ ଟ୍ରାଫିକ୍ କଟକଣା ଓ ଫାଇନ୍ ଆଦାୟକୁ ଲାଗୁ କରିବେନି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୋଟର ଭେହିକିଲ୍ ଆକ୍ଟ ଅତ୍ୟଧିକ କଠୋର ହୋଇଥିବା କାରଣରୁ ଏହାକୁ ରାଜ୍ୟରେ ଲାଗୁ କରିବେ ନାହିଁ ବୋଲି ମମତା ରୋକଠୋକ୍ ଶୁଣାଇ ଦେଇଛନ୍ତି। ଏହା ସାଧାରଣ ଲୋକଙ୍କୁ ବାଧିବ ବୋଲି ସେ କହିଛନ୍ତି। ଜରିମାନା ଟ୍ରାଫିକ୍ ସମସ୍ୟାର ସମାଧାନ ନୁହେଁ ବୋଲି କହିବା ସହ ମୋଟା ଜରିମାନା ଆଦାୟ କଲାବେଳେ ମାନବିକତାକୁ ବି ଧ୍ୟାନ ଦେବା ଆବଶ୍ୟକ ବୋଲି ମମତା ବାନାର୍ଜୀ କହିଛନ୍ତି।
মোটর ভেহিকলস অ্যাক্ট আমরা এখানে ইমপ্লিমেন্ট করছি না, we are not implementing. করছি কি আমরা? At present Alapon we are not, Chief Secretary তো we are not implementing recent which is in passed in the Delhi, this parliament, we are not implementing because it's a very harsh also. If of course we are giving a special drive for safe drive, save life.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରମୁଖ ସଚିବ ହେଲେ ଓଡ଼ିଆ ପୁଅ ଡକ୍ଟର ପ୍ରମୋଦ ମିଶ୍ର। ଗୁଜରାଟ କ୍ୟାଡରର 1972 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଫିସର ପ୍ରମୋଦ ମିଶ୍ରଙ୍କୁ ଆଜି ଏହି ନୂଆ ନିଯୁକ୍ତି ମିଳିଛି। ବରିଷ୍ଠ ଆଇଏଏସ୍ ନୃପେନ୍ଦ୍ର ମିଶ୍ର ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପଦ ଛାଡ଼ିବା ପରେ ପ୍ରମୋଦ ମିଶ୍ରଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଗୁଜରାଟ କ୍ୟାଡରର ଆଇଏଏସ୍ ପ୍ରମୋଦ ମିଶ୍ର ନରେନ୍ଦ୍ର ମୋଦିଙ୍କ ଅତି ଖାସ୍ ଭାବେ ଜଣାଶୁଣା। ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ପ୍ରମୋଦ ମିଶ୍ର ପ୍ରମୁଖ ସଚିବ ଥିଲେ।
ଦେଶର ପାୱାରଫୁଲ ଅଫିସର ପ୍ରମୋଦ ମିଶ୍ର। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ହେଲେ ପ୍ରମୋଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅତି ନିକଟତର କୁହାଯାଉଥିବା ଗୁଜରାଟ କ୍ୟାଡରର ଆଇଏଏସ୍ ଅଧିକାରୀ ଡକ୍ଟର ପ୍ରମୋଦ କୁମାର ମିଶ୍ରଙ୍କୁ ମିଳିଛି ନୂଆ ଦାୟିତ୍ୱ। ପ୍ରଧାନମନ୍ତ୍ରୀଙ୍କ ଅତିରିକ୍ତ ପ୍ରମୁଖ ସଚିବ ଥିବା ପ୍ରମୋଦ ମିଶ୍ରଙ୍କୁ ପ୍ରମୁଖ ସଚିବର ଦାୟିତ୍ୱ ଦିଆଯାଇଛି। ବରିଷ୍ଠ ଆଇଏଏସ୍ ଅଧିକାରୀ ନୃପେନ୍ଦ୍ର ମିଶ୍ର ପ୍ରମୁଖ ସଚିବ ପଦ ଛାଡ଼ିବା ପରେ ପ୍ରମୋଦଙ୍କୁ ମିଳିଛି ଏହି ଗୁରୁ ଦାୟିତ୍ୱ।
ଦିଲ୍ଲୀ ପାୱାର କରିଡରରେ ହେଉଥିବା ଚର୍ଚ୍ଚା ଅନୁସାରେ ପ୍ରମୋଦ ମିଶ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକଦମ ଘନିଷ୍ଠ। ଏପରିକି ବିଭିନ୍ନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମୋଦ ମିଶ୍ରଙ୍କର ପରାମର୍ଶ ଲୋଡ଼ିଥିବା କଥା ମଧ୍ୟ ଚର୍ଚ୍ଚା ହୁଏ।
ମୋଦି ଏବଂ ପ୍ରମୋଦଙ୍କ ଏହି ଘନିଷ୍ଠତା ଆଜିର ନୁହେଁ। ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରେ ପ୍ରମୋଦ ମିଶ୍ର ରାଜ୍ୟର ପ୍ରମୁଖ ସଚିବ ଭାବେ ଦାୟିତ୍ୱ ତୁଲାଇଥିଲେ। କୁହାଯାଏ, ପ୍ରମୋଦଙ୍କ କାର୍ଯ୍ୟଦକ୍ଷତା ମୋଦିଙ୍କୁ ପ୍ରଭାବିତ କରିଥିବାରୁ ଗୁଜରାଟ କ୍ୟାଡରର ଏହି ଆଇଏଏସ୍କୁ ଦିଲ୍ଲୀର କ୍ଷମତା କେନ୍ଦ୍ରକୁ ନେଇ ଆସିଥିଲେ। ଦେଶର ପ୍ରଭାବଶାଳୀ ପ୍ରଶାସକଙ୍କ ତାଲିକାରେ ଥିବା ପ୍ରମୋଦ ମିଶ୍ର ଓଡ଼ିଶାର ବିକାଶ ପ୍ରସଙ୍ଗ ଆସିଲେ ଅତି ସମ୍ବେଦନଶୀଳ ଭାବେ ନିଷ୍ପତ୍ତି ନିଅନ୍ତି।
ସମ୍ବଲପୁରର ମୂଳ ବାସିନ୍ଦା ଥିବା ପ୍ରମୋଦ ମିଶ୍ର ଓଡ଼ିଶାର ଅନେକ ବିକାଶମୂଳକ କାର୍ଯ୍ୟକୁ କେନ୍ଦ୍ର ସରକାର ନିକଟରେ ଉପସ୍ଥାପନ କରିଥାନ୍ତି। ଏପରିକି ଏହା କିଭଳି ଭାବରେ କାର୍ଯ୍ୟକାରୀ ହେବ ସେ ଦିଗରେ ମଧ୍ୟ ତତ୍ପର ପ୍ରକାଶ କରିଥାନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ପ୍ରମୋଦ ମିଶ୍ରଙ୍କ ରହିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା।
ବ୍ୟୁରୋକ୍ରାସି ଟୁଡେ ପକ୍ଷରୁ କରାଯାଇଥିବା ସର୍ଭେରେ ଶୀର୍ଷ ସ୍ଥାନରେ ରହିଥିଲେ ଓଡ଼ିଆ ପୁଅ ପ୍ରମୋଦ ମିଶ୍ର। ପ୍ରମୋଦ ମିଶ୍ର ସମ୍ବଲପୁର ଜିଏମ୍ କଲେଜରୁ ଅର୍ଥଶାସ୍ତ୍ରରେ ସ୍ନାତକ ହାସଲ କରିଥିଲେ। ପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର କରିଥିଲେ। ଏହାପରେ ଭାରତୀୟ ପ୍ରଶାସନିକ ସେବାରେ ପ୍ରମୋଦ ମିଶ୍ର ଯୋଗ ଦେଇଥିଲେ। ଜାତିସଂଘ ପକ୍ଷରୁ ମଧ୍ୟ ତାଙ୍କୁ ପୁରସ୍କୃତ କରାଯାଇଛି। Bureau report, Kanak news.
ଗୋରା କରିବା ପାଇଁ ବିକ୍ରି ହେଉଥିବା କ୍ରିମ୍ ଶରୀର ପାଇଁ ସାଜିପାରେ ବଡ଼ ବିପଦ। ଏଭଳି ଏହି କ୍ରିମ୍କୁ ଦୀର୍ଘଦିନ ବ୍ୟବହାର କଲେ ଚର୍ମ ରୋଗ ବି ହୋଇପାରେ। ଏଭଳି କ୍ରିମ୍ ବିକ୍ରି କରୁଥିବା କମ୍ପାନୀକୁ ଠାବ କରିଛି କମିଶନରେଟ୍ ପୋଲିସ। ବମିଖାଲ ଅଞ୍ଚଳରେ ଚଢ଼ାଉ କରାଯାଇ ଏହି କମ୍ପାନୀ C&F ବିରୋଧରେ ମାମଲା ରୁଜୁ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ବିନା ରେଜିଷ୍ଟ୍ରେସନରେ ଏଭଳି ଔଷଧ ବିକ୍ରି ହେଉଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ରାତାରାତି ଗୋରା ହେବା ପାଇଁ ଆପଣ କୌଣସି କ୍ରିମ୍ ବ୍ୟବହାର କରୁଛନ୍ତି କି? ତେବେ ସାବଧାନ, ଏହି କ୍ରିମ୍ ଆପଣଙ୍କ ପାଇଁ ଘାତକ ହୋଇପାରେ। ବଜାରରେ No Scars, UV Fair, Keto Mac ଭଳି କିଛି କ୍ରିମ୍ ଏବେ ଉପଲବ୍ଧ ହେଉଛି, ଯାହାର ବ୍ୟବହାର ଦ୍ୱାରା ମୁହଁ ଖରାପ ହେବା ସହିତ ଶରୀର ଉପରେ ଗଭୀର ପ୍ରଭାବ ପଡ଼ିପାରେ, କାହିଁକି ନା ଏ କ୍ରିମ୍ରେ ରହିଛି ଷ୍ଟେରଏଡ୍।
Unless otherwise a doctor prescribes it, it should not be used. Many of the products have been taken as sample. ତାକୁ ନିଆ ହେଇଯାଇଛି ଯାହା ଭିତରେ ଏଇଟା ଷ୍ଟେରଏଡ୍ସ ରହୁଛି। ଆମେ କେତେ ଗୁଡ଼ାରେ ଲେଖା ହେଇଛି, ଆଉ କେତେ ଗୁଡ଼ା ଆଜ୍ it is ଆମେ ନେଇଯାଇଛୁ ଟୁ ଚେକ୍ କାଳେ ତା ଭିତରେ ଷ୍ଟେରଏଡ୍ ରହୁଛି କି ନାହିଁ। କାରଣ ସ୍କିନ୍ କ୍ରିମ୍ ହେଲେ ବି ଷ୍ଟେରଏଡ୍ ଥିବା ବାଲା skin cream with prescription use କରିବା ଦରକାର।
ଇଏ ହେଉଛି ନୋ ସ୍କାର୍ସ କ୍ରିମ୍। ଏହି କ୍ରିମ୍ର କମ୍ପୋଜିସନ କହୁଛି ଏଥିରେ ଅଧିକ ପରିମାଣର ରହିଛି ଷ୍ଟେରଏଡ୍। ସେହିଭଳି ୟୁଭି ଫେୟାର ଏବଂ କିଟୋ ମ୍ୟାକ୍ରେ ମଧ୍ୟ ବହୁ ପରିମାଣରେ ଷ୍ଟେରଏଡ୍ ରହିଛି। ସେଥିପାଇଁ ଆପଣ ଯଦି ଏହି କ୍ରିମ୍କୁ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ଶରୀରରେ ଏହିସବୁ ଲକ୍ଷଣ ଦେଖାଯାଇପାରେ। ଖରାକୁ ଯିବା ସମୟରେ ଆପଣଙ୍କ ମୁହଁ ପୋଡ଼ିବା ପରି ଅନୁଭବ ହୁଏ, ଚର୍ମ ପତଳା ହୋଇଯାଏ, ଚର୍ମ ଲାଲ ପଡ଼ିବା ସହିତ ଲୋଚାକୋଚା ହୋଇଯାଏ, ଗଣ୍ଠିରେ ଯନ୍ତ୍ରଣା ଅନୁଭବ ହୁଏ, ଡିପ୍ରେସନ ହୋଇଥାଏ, ମଳତ୍ୟାଗରେ ସମସ୍ୟା ସୃଷ୍ଟି ହୁଏ, ପାଟି ଭିତରେ ଅଲସର ହେବାର ଭୟ ଥାଏ, କମ୍ ସମୟରେ କ୍ଳାନ୍ତ ଲାଗିପାରେ ଇତ୍ୟାଦି।
ଏଇଟା ଦୋକାନରେ ସୁଲଭ ମୂଲ୍ୟରେ ଉପଲବ୍ଧ ହେବା ଫଳରେ ଲୋକମାନେ, ଯୁବକ ଯୁବତୀ ପିଢ଼ି ସବୁ ଏହା ପ୍ରତି ଆକର୍ଷିତ ହେଉଛନ୍ତି ଏବଂ ବିନା ଡାକ୍ତରଙ୍କର ପରାମର୍ଶ କ୍ରମେ ସେମାନେ ଏହାକୁ ସକାଳେ, ଦ୍ୱିପହରେ, ରାତିରେ ଲଗାଉଛନ୍ତି, ମୁହଁରେ ବୋଳୁଛନ୍ତି, ଯାହାଫଳରେ କି ଏକ୍ଜିମା ସୃଷ୍ଟି ହେବ ଏବଂ ତାର କେମିକାଲର ପାର୍ଶ୍ୱ ପ୍ରତିକ୍ରିୟା ଫଳରେ ହାଇପର ସେନ୍ସିଟିଭିଟି ଡେଭଲପ୍ କରିକିରି ବିଭିନ୍ନ ପ୍ରକାରର ମୁଖମଣ୍ଡଳ ଆଲର୍ଜି ହେବ ଏବଂ ଚର୍ମ କର୍କଟ ମଧ୍ୟ, ଦୀର୍ଘ ବ୍ୟବହାର ଫଳରେ ଚର୍ମ କର୍କଟ ଭଳି ଗୁରୁତର ସମସ୍ୟା ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି।
ଡ୍ରଗ୍ସ କଣ୍ଟ୍ରୋଲରଙ୍କ କହିବା ହେଲା, ଗୋରା ହେବା ପାଇଁ ବ୍ୟବହାର କରାଯାଉଥିବା ନୋ ସ୍କାର୍ସ ଏବଂ ୟୁଭି ଫେୟାର ଭଳି କ୍ରିମ୍ ଗୁଡ଼ିକ ହେଲା ପ୍ରକୃତରେ ଡ୍ରଗ୍ସ। ଡାକ୍ତରଙ୍କ ବିନା ପରାମର୍ଶରେ ଏହାକୁ ବ୍ୟବହାର କରିବା ଉଚିତ ନୁହେଁ।
These are drugs. ଖାଲି ଡ୍ରଗ୍ସ ନୁହଁ, these are coming under Schedule H, ମାନେ these are prescription drugs, ଯେଉଁଟାକି ନିହାତି ଗୋଟେ ଡାକ୍ତର ପରାମର୍ଶରେ ୟୁଜ୍ କରିବା ଦରକାର।
ସେପଟେ ସ୍ୱାସ୍ଥ୍ୟ ବିଭାଗ କହିଛି, ଆଗକୁ ଏପରି ଚଢ଼ାଉ ଜାରି ରହିବ। ପ୍ରସାଧନ ସାମଗ୍ରୀ ନାଁରେ ଏପରି ଔଷଧ ବିକ୍ରି କରୁଥିବା ଦୋକାନୀ ଏବଂ ଡିଲରମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯଦି ସେମିତି କୌଣସି ରେଜିଷ୍ଟ୍ରେସନ ନଥାଇ ଯଦି କୌଣସି ମେଡିସିନ ବିକୁଥିବେ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତ ଡ୍ରଗ୍ ଇନ୍ସପେକ୍ଟରମାନଙ୍କୁ ଡାକି ମୁଁ ଆଜି ନିର୍ଦ୍ଦେଶ ଦେଇଦେବି, ଆହୁରି ଚଢ଼ଉ କରନ୍ତୁ ଆଉ ଏମିତି ଭେଜାଲ ଔଷଧ ଯେମିତି ଓଡ଼ିଶାରେ ନ ଆସୁ ତାର ବ୍ୟବସ୍ଥା କରାଯିବ।
ପ୍ରସାଧନ ସାମଗ୍ରୀ ନାଁରେ ବିକ୍ରି ହୋଇଥିବା ଏହି କ୍ରିମ୍ ଏବେ ରାଜଧାନୀରେ ଧରାପଡ଼ିଛି। ବୋମିଖାଲ ଅଞ୍ଚଳରେ ଥିବା ହନୁମାନ ଟ୍ରେଡର୍ସ ଉପରେ ଡ୍ରଗ୍ସ କଣ୍ଟ୍ରୋଲର ପକ୍ଷରୁ ଚଢ଼ାଉ ହୋଇଛି। ଏହି କ୍ରିମ୍ ବିକ୍ରି କରୁଥିବା ଫାର୍ମାସ୍ୟୁଟିକାଲ କମ୍ପାନୀର C&F ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ଏଥିସହିତ ଗୁଣାତ୍ମକ ମାନ ଯାଞ୍ଚ ପାଇଁ 9ଟି ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ସମୀଜିତ ସିହ୍ନା, ଶକ୍ତିରଞ୍ଜନ ବେହେରା ଓ ମୌସୁମୀ ମହାନ୍ତିଙ୍କ report, Kanak news।
Kanak news ପ୍ରଭାବ। ମେଘନାଦ ପାଚେରୀ କଡ଼ରେ ଠିଆ ହେଲା ଭ୍ରାମ୍ୟମାଣ ଶୌଚାଳୟ। ପାଚେରୀ ଉପରେ କିଛି ବ୍ୟକ୍ତି ପରିସ୍ରା କରିବା କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପୁରୀ ପ୍ରଶାସନ ପଦକ୍ଷେପ ନେଇଛି। ପାଚେରୀ କଡ଼ରେ ଭ୍ରାମ୍ୟମାଣ ଶୌଚାଳୟର ବ୍ୟବସ୍ଥା କରିବା ସହ ମେଘନାଦ ପାଚେରୀର ପବିତ୍ରତା ରକ୍ଷା କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ବେଆଇନ ନିର୍ମାଣ ଉଚ୍ଛେଦ ପରେ ମେଘନାଦ ପାଚେରୀ କଡ଼ରେ କିଛି ଏହିପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ଲୋକେ ପରିସ୍ରା କରୁଥିବା ଦୃଶ୍ୟ ଭାଇରାଲ ହୋଇଥିଲା ସୋସିଆଲ ମିଡିଆରେ। ମେଘନାଦ ପାଚେରୀକୁ ଜବରଦଖଲ ମୁକ୍ତ କରିବା ପାଇଁ ସରକାରଙ୍କ ଏକ ବିରାଟ ପ୍ରୟାସ ପ୍ରତି ସତେ ଯେମିତି ଉପହାସ କରାଗଲା।
କାଲି ଯେଉଁଭଳି ଭାବରେ ଫଟୋ ଭାଇରାଲ ହେଲା ଲଘୁଶଙ୍କା କରିବାକୁ ନେଇକି ଯେଉଁ ମେଘନାଦ ପାଚେରୀ କଡ଼ରେ, ଏବଂ ଏହାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହ ନେଇଛନ୍ତି ଏବଂ ଏହାକୁ ଯାହା ପ୍ରଶାସନ ପକ୍ଷରୁ ମେଘନାଦ ପାଚେରୀର ଯେଉଁ ଯେଭଳି ଭାବରେ ସୌନ୍ଦର୍ଯ୍ୟକରଣ କରିବା କଥା ମଧ୍ୟ ଏଏସ୍ଆଇକୁ କୁହାଯାଇଛି, ଖୁବ୍ ଶୀଘ୍ର ତାର ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ଆରମ୍ଭ କରାଯିବ। ଅନ୍ୟପଟେ ଯେଉଁ ଭ୍ରାମ୍ୟମାଣ ଟଏଲେଟ୍ର ବ୍ୟବସ୍ଥା ମଧ୍ୟ ଆଜିଠାରୁ କରାଯିବ।
କନକ ନ୍ୟୁଜ୍ରେ ଏହି ଖବର ପ୍ରସାରଣ ପରେ ଏବେ ପାଚେରୀ କଡ଼ରେ ଲାଗିଛି ଭ୍ରାମ୍ୟମାଣ ଶୌଚାଳୟ। ପର୍ଯ୍ୟଟକଙ୍କ ସୁବିଧା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଏହି ଶୌଚାଳୟ ଲଗାଇଛି।
କାଲି ତ ସେ ସାଇଡ଼ରେ ସବୁ ବସୁଥିଲେ, ଇଏ ହେଉଥିଲେ। ଆଜି କିନ୍ତୁ ଭଲ ପ୍ରଶାସନ ତରଫରୁ ଭଲ ବ୍ୟବସ୍ଥା ଅଛି, ତା ସହ ପାଣିର ବି ବହୁତ ବ୍ୟବସ୍ଥା କରିଛନ୍ତି।
ବର୍ତ୍ତମାନ ଖୁସି ବୋଲି କହିବାକୁ ହେବ, କାରଣ ଆସ୍ତେ ଆସ୍ତେ ପ୍ରଶାସନ ସଚେତନ ହେଲେଣି, ଯେମିତିକି ଶୌଚାଳୟ, ପରିସ୍ରାଗାର ଏସବୁର ବନ୍ଦୋବସ୍ତ କରିବାକୁ ଯାଉଛନ୍ତି।
ସେପଟେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛି ଜିଲ୍ଲା ପ୍ରଶାସନ। ମେଘନାଦ ପାଚେରୀର ପବିତ୍ରତା ରକ୍ଷା ଓ ମରାମତି ପାଇଁ ନିରନ୍ତର ଭାବେ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଜିଲ୍ଲାପାଳ।
ଏଥିସହ ମେଘନାଦ ପାଚେରୀର ବାହାର ପାର୍ଶ୍ୱରୁ ଉଚ୍ଛେଦ କରାଯାଇଥିବା ସ୍ଥାନରେ ଖୁବ୍ ଶୀଘ୍ର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ କରିବ ଏଏସ୍ଆଇ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଗୃହବନ୍ଦୀ। ଶାସକ ଦଳର କାର୍ଯ୍ୟ ବିରୋଧରେ ଚାଲୋ ଆତ୍ମାକୁର ରାଲି ନିମନ୍ତେ ଆହ୍ୱାନ ଦେଇଥିବା କାରଣରୁ ଟିଡିପି ମୁଖ୍ୟ ଚନ୍ଦ୍ରବାବୁଙ୍କୁ ଗୃହବନ୍ଦୀ କରାଯାଇଛି। ତାଙ୍କ ସହିତ ପୁଅ ନାରା ଲୋକେଶଙ୍କୁ ମଧ୍ୟ ଗୃହବନ୍ଦୀ କରାଯାଇଛି। ରାଜଧାନୀ ବିଜୟୱାଡ଼ା ନିକଟ ମୁଣ୍ଡାବାଲିସ୍ଥିତ ତାଙ୍କ ଘରେ ପୁଲିସ ତାଙ୍କୁ ଅଟକ ରଖିଥିବା ସେ ନିଜେ ଅଭିଯୋଗ କରିଛନ୍ତି। ଏ ଖବର ପ୍ରସାରଣ ପରେ ଆନ୍ଧ୍ରପ୍ରଦେଶରେ ଉତ୍ତେଜନା ଦେଖାଦେଇଛି। ଅଟକ ପ୍ରତିବାଦରେ ସକାଳ 8ଟାରୁ ସନ୍ଧ୍ୟା 8ଟା ଯାଏ ନାଇଡୁ ଅନଶନ ଆରମ୍ଭ କରିଛନ୍ତି। ସରକାର ମାନବାଧିକାର ଓ ମୌଳିକ ଅଧିକାର ଉଲ୍ଲଂଘନ କରୁଛନ୍ତି ବୋଲି ଚନ୍ଦ୍ରବାବୁ ଅଭିଯୋଗ କରିଛନ୍ତି। ସରକାର ଓ ପୋଲିସକୁ ଚେତାବନୀ ଦେବା ସହ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି ଯେ ଆପଣମାନେ ଏଭଳି ରାଜନୀତିର ଖେଳ ଖେଳିପାରିବ ନାହିଁ। କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା ପାଇଁ ଜାତିସଂଘ ନିକଟରେ ପାକିସ୍ତାନର ପ୍ରସ୍ତାବକୁ ଲାଗିଛି ବଡ଼ ଝଟକା। ଆପୋଷ ବୁଝାମଣାରେ କାଶ୍ମୀର ପ୍ରସଙ୍ଗର ସମାଧାନ ହେଉ ବୋଲି ଜାତିସଂଘ ମହାସଚିବ ଗୁରୁତ୍ୱପୂର୍ଣ୍ଣ ବୟାନ ରଖିଛନ୍ତି। କାଶ୍ମୀର ପ୍ରସଙ୍ଗରେ ଜାତିସଂଘର ମହାସଚିବ ଭାରତ ପାକିସ୍ତାନର ସବୁଠୁ ବିବାଦୀୟ ମାମଲାରେ ମଧ୍ୟସ୍ଥତା କରିବା ପାଇଁ ଜାତିସଂଘରେ ପାକିସ୍ତାନର ପ୍ରତିନିଧି ମଲିହା ଲୋଧିଙ୍କ ପକ୍ଷରୁ ପ୍ରସ୍ତାବ ରଖାଯାଇଥିଲା।
ପାକିସ୍ତାନକୁ ଜାତିସଂଘର ଝଟକା, କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତାକୁ ନା। ପ୍ରତି କଥାରେ ଜାତିସଂଘର ଚେତାବନୀ ଦେଉଥିବା ପାକିସ୍ତାନକୁ ସେହି ଜାତିସଂଘରୁ ହିଁ ମିଳିଛି ବଡ଼ ଝଟକା। କାଶ୍ମୀର ପ୍ରସଙ୍ଗକୁ ଅନ୍ତର୍ଜାତୀୟ ପ୍ରସଙ୍ଗ ବନାଇବା ପାଇଁ ଅନବରତ କସରତ କରୁଥିବା ପାକିସ୍ତାନର ଅବସ୍ଥା ଏବେ ଏମିତି ହୋଇଛି ଯେ ନିଜ ଦୁଃଖ ନା କାହାକୁ କହିପାରୁଛି ନା ଛାତି ତଳେ ଲୁଚାଇ ପାରୁଛି। କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା ପାଇଁ ଜାତିସଂଘ ନିକଟରେ ଫେରାଦ ହୋଇଥିବା ସଦ୍ୟତମ ଉଦ୍ୟମ ପୁଣି ଥରେ ବିଫଳ ହୋଇଛି। କାଶ୍ମୀର ପ୍ରସଙ୍ଗରେ ଜାତିସଂଘ ମହାସଚିବଙ୍କ ବଡ଼ ବୟାନ, ଆପୋଷ ବୁଝାମଣାରେ ହେଉ କାଶ୍ମୀର ପ୍ରସଙ୍ଗର ସମାଧାନ। ପାକିସ୍ତାନ ମଧ୍ୟସ୍ଥତା ପ୍ରସ୍ତାବକୁ ଖାରଜ କଲେ ମହାସଚିବ। ଜାତିସଂଘରେ ପାକିସ୍ତାନ ପ୍ରତିନିଧି ମଲିହା ଲୋଧିଙ୍କ ପକ୍ଷରୁ ଏଭଳି ଏକ ପ୍ରସ୍ତାବ ରଖାଯାଇଥିଲା, ଯେଉଁଥିରେ କାଶ୍ମୀର ପ୍ରସଙ୍ଗରେ ଜାତିସଂଘର ମହାସଚିବ ଭାରତ ପାକିସ୍ତାନର ସବୁଠୁ ବିବାଦୀୟ ମାମଲାରେ ମଧ୍ୟସ୍ଥତା କରନ୍ତୁ। ହେଲେ ଏଭଳି ଏକ ପ୍ରସ୍ତାବକୁ କର୍ଣ୍ଣପାତ ନ କଲା ଭଳି ସିଧା ସିଧା ଶୁଣାଇ ଦେଇଛନ୍ତି ଜାତିସଂଘ। ଭାରତର ଟାର୍ଗେଟରେ ପାକିସ୍ତାନ, ସବୁ ମଞ୍ଚରେ ପାକିସ୍ତାନ ଅପଦସ୍ଥ। ଏହା ପୂର୍ବରୁ ଜେନେଭାରେ ଆୟୋଜିତ ଜାତିସଂଘ ମାନବାଧିକାର ପରିଷଦ ବୈଠକରେ ବି ପାକିସ୍ତାନର ମୁଖା ଖୋଲିଦେଇଛି ଭାରତ। ଭାରତ କହିଛି ଆତଙ୍କବାଦକୁ କୂଟନୈତିକ ଅସ୍ତ୍ର କରିଛି ପାକିସ୍ତାନ। ଜମ୍ମୁ କାଶ୍ମୀରରେ ମାନବାଧିକାର ଉଲ୍ଲଂଘନ ହେଉଥିବା କହି ଅନ୍ତର୍ଜାତୀୟ ସମୁଦାୟର ହସ୍ତକ୍ଷେପ ଦାବି କରିଥିଲା ପାକିସ୍ତାନ। ଆଉ ଏସବୁ ଭିତରେ ବାରମ୍ବାର ଅପଦସ୍ଥ ହେବା ପରେ ବି ସୁଧୁରୁନି Pakistan. Bureau report, Kanak news.
Chhattisgarh ସରକାରଙ୍କ ମନୋମାନି ବିରୋଧରେ ମାଲକାନଗିରି ସୀମାରେ ଆଦିବାସୀଙ୍କ ମେଳି। ଓଡ଼ିଶା ସୀମାନ୍ତରେ ଥିବା ଛତିଶଗଡ଼ କକରାଲ ଓ ଭୀମସନଘାଟରେ ଛତିଶଗଡ଼ ସରକାରଙ୍କ ଡ୍ୟାମ୍ ନିର୍ମାଣକୁ ବିରୋଧ କରିଛନ୍ତି ଆଦିବାସୀ ସଂଘ। ଏହି ଡ୍ୟାମ୍ ନିର୍ମାଣ ହେବା ଫଳରେ ଓଡ଼ିଶାର 47 ଗାଁ ଓ ଚାଷ ଜମି ବୁଡ଼ିବାର ଆଶଙ୍କା କରିଛି। ଏକ ବିରାଟ ଶୋଭାଯାତ୍ରାରେ ବାହାରି ପ୍ରାୟ 7ଟି ପଞ୍ଚାୟତର ଶହ ଶହ ଆଦିବାସୀ ଏହାକୁ ବିରୋଧ କରିଥିଲେ। ମାଓ ଅଧ୍ୟୁଷିତ ଏହି ଅଞ୍ଚଳରେ ଡ୍ୟାମ୍ ନିର୍ମାଣ କଲେ ଶହ ଶହ ହେକ୍ଟର ଚାଷ ଜମି ପ୍ରଭାବିତ ହେବା ଆଶଙ୍କା ଅଛି। ତେଣୁ ଆଦିବାସୀ ମେଳିରେ ଡ୍ୟାମ୍ ନିର୍ମାଣ ଯୋଜନାକୁ ବନ୍ଦ କରିବା ପାଇଁ ଚେତାବନୀ ଦିଆଯାଇଛି। ନଚେତ୍ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ସଂଘ। ବାଲେଶ୍ୱର ରେଳ ଷ୍ଟେସନରେ ସଫେଇ ଅଭିଯାନରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ନିଜେ ଝାଡୁ ମାରିବା ସହ ଅନ୍ୟମାନଙ୍କୁ ସଚେତନ କରିଛନ୍ତି ମନ୍ତ୍ରୀ। ଏହାସହ ଦେଶକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହି ସ୍ୱଚ୍ଛ ଭାରତ ଅଭିଯାନରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଯୋଗଦେଇ ସଫେଇ କରିଛନ୍ତି। ହୀରାକୁଦ ଗେଟ୍ ଖୋଲିବା ଫଳରେ ଉଛୁଳୁଛି ମହାନଦୀ। ଏହାସହ ମହାନଦୀର ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଖୋର୍ଦ୍ଧା, ପିପିଲି ଏବଂ ବାଙ୍କିରେ ଘରେ ପଶିଛି ପାଣି। ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପ୍ରଶାସନିକ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି।
ମହାନଦୀରେ ବନ୍ୟାଜଳ ଆସିବାରୁ ବାଙ୍କିରେ ସ୍ଥିତି ସଙ୍ଗୀନ ହୋଇଛି। ବିଭିନ୍ନ ଗାଁରେ ବନ୍ୟାଜଳ ଲୋକଙ୍କ ଜୀବନକୁ ବ୍ୟତିବ୍ୟସ୍ତ କରୁଛି। ଗାଁ ଦାଣ୍ଡରେ 3 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି।
ଫଳରେ 6ଟି ପଞ୍ଚାୟତର 15ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ତଳିଆ ଅଞ୍ଚଳରେ ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି। ବନ୍ୟା ପାଣି ମାଡୁଥିବାରୁ ଲୋକମାନେ ଭୟରେ ନିଜର ଅତ୍ୟାବଶ୍ୟକୀୟ ଜିନିଷ ଧରି ସୁରକ୍ଷିତ ସ୍ଥାନକୁ ଚାଲିଯାଇଛନ୍ତି। ମହାନଦୀ ପାଣି ପଶିଥିବା ବିଭିନ୍ନ ଗାଁରେ ପ୍ରଶାସନ ପହଞ୍ଚି ନଥିବାରୁ ପ୍ରଭାବିତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଆମେ ବର୍ତ୍ତମାନ ଅଛୁ ବାଙ୍କି ଡମ୍ପଡ଼ା ବ୍ଲକର ବିଲିପଡ଼ା ପଞ୍ଚାୟତ ବଡ଼ ପଦନପୁର ଗାଁରେ ବର୍ତ୍ତମାନ ଅଛୁ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଇଏ ବନ୍ୟାର ହେଉଛି ବାସ୍ତବ ଚିତ୍ର। ଦୀର୍ଘ 3 ଦିନ ଧରି ହେଇଗଲାଣି ବନ୍ୟା ତାର କାୟା ବିସ୍ତାର କରିଚାଲିଛି। ଯେଉଁଭଳି ଭାବରେ ବନ୍ୟା, ସେପଟେ ବର୍ଷା ଲାଗି ରହିଛି, ଯାହାକୁ ନେଇକି ବର୍ତ୍ତମାନ ଆଶଙ୍କାରେ ଅଛନ୍ତି ବାଙ୍କିର ତଳିଆ ଅଞ୍ଚଳ ବାସିନ୍ଦା। ଆମେ କହିପାରିବା ମୋଟାମୋଟି ଭାବରେ ଆମେ ଯୋଉ ଗାଁ ଭିତରେ ବର୍ତ୍ତମାନ ଅଛୁ, 3ରୁ 4 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାକୁ ନେଇକି ବର୍ତ୍ତମାନ ବିପନ୍ନମାନେ ଏକ ପ୍ରକାର ଆଶଙ୍କାରେ ରହିଛନ୍ତି।
ଖୋର୍ଦ୍ଧାରେ କଲବଲ କରୁଛି ବନ୍ୟା। ରାଜୁଆ ନଦୀରେ ବନ୍ୟାଜଳ ଆସିବାରୁ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଖୋର୍ଦ୍ଧାର ଓର୍ବରସିଂ ନରଣଗଡ଼ ପଞ୍ଚାୟତର 15ଟି ଗାଁରେ ପାଣି ମାଡ଼ିଯାଇଛି। ଗାଁ ଦାଣ୍ଡରେ ଅଣ୍ଟାଏ ଅଣ୍ଟାଏ ପାଣି ଜମିଥିବା ବେଳେ ଡଙ୍ଗା ଚାଲୁଛି।
ଆମେ ବର୍ତ୍ତମାନ ଅଛୁ ଓରବରସିଂ ପଞ୍ଚାୟତର ହିରିମୂଳୁ ଗାଁରେ, ଯେଉଁ ଗାଁଟି ହେଉଛି ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପାଖାପାଖି କିଲୋମିଟର ଧରି ଏଠି ଡଙ୍ଗାରେ ଆସିଲେ ଏ ଗାଁକୁ ଆସିବା ପାଇଁ ପଡ଼େ ଏବଂ ଯାହା ଜଣାପଡ଼ିଛି ଯେ ଯାହା ଡଙ୍ଗା ବାହକ ଆମକୁ ଜଣାଉଥିଲେ ଯେ ଗୋଟିଏ ଡଙ୍ଗା ହିଁ ଏକମାତ୍ର ଏଠିକି ଦିଆଯାଇଛି, କିନ୍ତୁ ଏଠିକାର ଲୋକମାନଙ୍କ ସଂଖ୍ୟା ପାଖାପାଖି 200। ପ୍ରତ୍ୟେକ ଦିନ ସେ ଗୋଟିଏ ଡଙ୍ଗାକୁ ପାଖାପାଖି 20ରୁ 25 ଥର ଯିବା ଆସିବା ପାଇଁ କରିବା ପାଇଁ ପଡ଼ୁଛି। ଆଉ ଯଦି କୌଣସି ଦେହ ଅସୁସ୍ଥ ହୁଏ ବା କ'ଣ ହୁଏ, ସେଥିପାଇଁ ମଧ୍ୟ ତାଙ୍କୁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଯାହା ଲୋକମାନଙ୍କର ସୂଚନା ରହୁଥିଲା ଯେ ପାଖାପାଖି 2-3ଟି ଡଙ୍ଗା ଏଥିପାଇଁ ନିହାତି ଦରକାର, କାରଣ 2 ଦିନ ଧରି ଏମାନେ ପାଣି ଘେରରେ ରହିଲେଣି। ଏମାନଙ୍କର ଯାହା ଶୁଖିଲା ଖାଦ୍ୟକୁ ଖାଇ ଏମାନେ ବଞ୍ଚୁଛନ୍ତି।
ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି। କେତେକ ସ୍ଥାନରେ ଘର ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନରଣଗଡ଼ ପଞ୍ଚାୟତ ମାନପୁରରେ ଘରେ ପାଣି ପଶିଯିବାରୁ ଲୋକେ ଗୃହପାଳିତ ପଶୁଙ୍କୁ ଧରି ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି। ହେଲେ ବନ୍ୟା ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନଥିବାରୁ ଦୁଃଖ ପ୍ରକାଶ ପାଇଛି। ସେପଟେ ପାଣି ଘେରରେ ଥିବା ଲୋକଙ୍କ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ।
ଆମର ଯାହା ଯାହା ନିହାତି ଏମର୍ଜେନ୍ସି ମେଡ଼ିସିନ ଯେଉଁଗୁଡ଼ାକ ସବୁ ଦରକାର, ସେଗୁଡ଼ା ସବୁ ଆମେ ଆଣିଛୁ, ଡିଷ୍ଟ୍ରିବ୍ୟୁସନ୍ କରିବୁ। ବର୍ତ୍ତମାନ ବନ୍ୟା ପ୍ରଭାବିତ ଲୋକମାନେ କେମିତି ଇଜିଲି ପାଇପାରିବେ ORS ବା ଅଲଗା ସ୍ପେସିଫିକ୍ ଆଣ୍ଟିବାୟୋଟିକ୍, କିଛି ଅଲଗା ମେଡ଼ିସିନ, ସେଗୁଡ଼ା ସେ କେମିତି ତାଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିବ, ସେଥିପାଇଁ ଆମର ଏଠି ଗୋଟେ ସେଣ୍ଟର ଖୋଲା ହେଇଛି। ଯାହାର ଯାହା ଅସୁବିଧା ସେ ଆସିକି ଏଠୁ ମେଡ଼ିସିନ ନେଇପାରିବେ। ଆମର ବି ଦରକାର ପଡ଼ିଲେ ଗାଁ ଗାଁ ବି ପାଖକୁ ଯାଇକି ବି ସେମାନେ ଦେଇପାରିବେ।
3 ଦିନ ହେଲା ଆସିକି ରହିଲୁଣୁ, ଖାଇବାକୁ ମିଳୁନି କି କିଛି ନାହିଁ। ଶୁଖିଲାରେ ଆସିକି ଆମେ ପଡ଼ିଛୁ। ଆମ ପିଲା କୁଟୁମ୍ବ ବହୁ ହଇରାଣ ହେଉଛନ୍ତି। ଡିଆସିଲି ସହିତ ଟିକେ ମିଳୁନି ଡିବି ଲଗାଇବାକୁ।
ହୀରାକୁଦ ପାଣି ମହାନଦୀ ଦେଇ ଶାଖା ନଦୀରେ ପ୍ରବେଶ କରିବା ପରେ ଫୁଲୁଛି ଦୟାନଦୀ। ଦୟାନଦୀର ଜଳସ୍ତର ବଢ଼ିବା ଫଳରେ ପୁରୀ ଜିଲ୍ଲା କଣାସ ବ୍ଲକର ବିଭିନ୍ନ ଗାଁରେ ପାଣି ପଶିଯାଇଛି। ଗାଁରେ ଆଣ୍ଠୁଏ ଉଚ୍ଚର ବନ୍ୟା ପାଣି ପଶିଯିବା ଫଳରେ ଜୀବନଯାପନ କଷ୍ଟକର ହୋଇପଡ଼ିଛି। ପିପିଲି ବ୍ଲକର ଦୋକନ୍ଦା, ତର୍ବଡ଼ା, ବାଲିପାଟଣା, କକ୍ଷାରୁବସ୍ତ, ବଡ଼ାସ, ସାବଳଙ୍ଗ, ବୈଦ୍ୟନାଥପାଟଣା, ଜାଗୁଳାଇପଦର ଗାଁ ଜଳବନ୍ଦୀ ହୋଇ ରହିଛି।
ଆଜ୍ଞା, ଘର ଦ୍ୱାର ଭାସୁଛି। ସରପଞ୍ଚ ବାବୁ ଟୋଟାଲ ଆସୁନାହାନ୍ତି। ଆଉ ପିଲାଙ୍କୁ ରୋଗ ବୈରାଗ ଜ୍ୱର ମାତି ଯାଉଛି। ପାଣି ପିଇବାକୁ ଟୋଟାଲ ମିଳୁନି।
ରୋଗ ବି ହେଉଛି, କିଛି ଇନଫେକ୍ସନ୍ ହେଉଛି। ନା କିଏ ସରପଞ୍ଚ ନା କିଏ ଆସି କିଛି କରୁଛନ୍ତି, ନା ପାଣି ଘରେ ଘରେ କରି ଟ୍ୟାପ୍ କରିଦେଲେ ଆଉ କେହି ଅସୁବିଧା ହୁଅନ୍ତେନି କି। ପାଣି ନା ଆସୁଛି ନା କ'ଣ ହେଉଛି, କିଛି ନାହିଁ। ରୋଗ ଏମିତି ହେଉଛି, ପାଣି ବି ମାଡ଼ିଲାଣି, ବନ୍ୟା ହେଇଛି।
ବନ୍ୟା ସ୍ଥିତି ଉପରେ ନଜର ରଖିଛି କନକ ନ୍ୟୁଜ୍। ପ୍ରଭାବିତ ଅଞ୍ଚଳରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି। ବାଙ୍କିରୁ ଅନନ୍ତ ପଟ୍ଟନାୟକ, ଖୋର୍ଦ୍ଧାରୁ ରମେଶ ସାହୁ ଏବଂ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।